ନମସ୍କାର। ଶୀତଳ ଷଷ୍ଠୀର ପବିତ୍ର ଉପଲକ୍ଷେ ଆପଣମାନଙ୍କୁ ମୋ ବ୍ଲଗକୁ ଢେର ସାରା ସ୍ୱାଗତ। ଆଜି ହେଉଛି ଶୀତଳ ଷଷ୍ଠୀ, ପ୍ରଭୁ ଶିବ ମା ପାର୍ବତୀଙ୍କର ବିବାହ ଉତ୍ସବ ରାମେଶ୍ୱର ମନ୍ଦିରରେ ଜୋରଦାର ଜାକଜମକରେ ହେଉଛି। ଏବେ ଠାକୁରଙ୍କର ବାହାଘର ଚାଲିଛି।
ରମେଶକୁ ଡାକୁନ। ରମେଶ ଭିଡିଓ କରିବା ଆସେ। ଭାଇନା, ଭାଇନା। ଭାଇନା, ଚାଲୁନ ବରଯାତ୍ରୀରେ। ଓ ଯାଇଥାନ୍ତେ ଦୋକାନର।
ଆଗରେ ମହାଦେବ ଗଲେ, ଇଏ ଭଗବତୀ ଯାଉଛନ୍ତି।
ହଁ, ମା ଯାଉଛନ୍ତି। ବାହାଘରଟା କୋଉଠି ହବ? ବାହାଘରଟା କୋଉଠି ହବ?
ଏଇ ମନ୍ଦିରରେ ତାଙ୍କର ବୁଲି ବାଲିକି ଗଲା ପରେ କରି
କୋଉଠି? ଏଇ ମନ୍ଦିରରେ?
ବର।
ଏଇ ପାର୍ବତୀଙ୍କ ମନ୍ଦିରରେ। ସେଇଠି ତ ସବୁବେଳେ ହୁଏ। ଆଉ ଆଇଲା ପଛପଟେ ଦେଖ।
ପିଣ୍ଟୁ ଅଛି, ଯାଇନି? ପିଣ୍ଟୁ ଯାଇନି? ତମେ କୋଉ ପଟରୁ ଆଇଛ? ବରଯାତ୍ରୀ ନାଚିଥିଲୁ।
ସମସ୍ତେ ଉପରକୁ ଯାଆନ୍ତୁ, ତଳେ ଭିଡ଼ ହେଇଛି, ସମସ୍ତେ ଯାଆନ୍ତୁ। ଷ୍ଟୁପେଣ୍ଡିୟସ୍, ଏଇଟା ଆସ। ହୁଁ।
ଜାଣି ସରିଲା
ଝିଅ ବିଦା ହେବେ, ଝିଅ ବିଦା ହେବେ।
ଆଉ ଆଉ ଥରେ ଠିଆ ହେଇଯା, ଆଉ ଥରେ ଠିଆ ହେଇଯା।
କି ଭିଡ଼ ଦେଖ।
ଖା ମ ମୋବାଇଲ ଚଲେଇବା ଟିକେ ଆଇଲା।
ଠାକୁରଙ୍କର ଭୋଜି ଖିଆ, ଏ ବରଯାତ୍ରୀ ସବୁ ଭୋଜି ଖାଉଛନ୍ତି। ଭୋଜିଟା କେମିତି ଲାଗିଲା? ସବୁ ବଢ଼ିଆ ଲାଗିଲା। ଭାତ ପୁରା ପରଫେକ୍ଟ, ଭଲ ଭୋଜି ହେଇଥିଲା। ବାହାଘର ଶେଷ, ଭୋଜି ଖିଆ ବି ଶେଷ। ଏବେ ଚାଲିଲୁ ଆମେ ଘରକୁ।
ବହୁତ ନିରାଡମ୍ବର ସହକାରେ।
ହଁ, ବାହାଘର ସରିଗଲା। ଶୀତଳ ଷଷ୍ଠୀ ଠାକୁରଙ୍କ ବାହାଘର ଶେଷ ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦୟାକରି ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ।